ଆମର ଦାବି, ଆମର ଦାବି।
ହିନ୍ଦୁ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ହିନ୍ଦୁ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଗତ କିଛି ମାସ ହେଲା ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆଉ ଏହାକୁ ପ୍ରତିବାଦ କରି ହିନ୍ଦୁ ସୁରକ୍ଷା ମଞ୍ଚ, ତା ସହିତ ବଜରଙ୍ଗ ଦଳ, ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଆରଡିସିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ କିଭଳି ଭାବେ ବିଭିନ୍ନ ସଂଗଠନ ରହିଛନ୍ତି, ତା ସହିତ ସାଧୁ ସନ୍ତମାନେ ମଧ୍ୟ ରହିଛନ୍ତି। କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଭଳି ଭାବେ ବାଂଲାଦେଶରେ ଅତ୍ୟାଚାର ହେଉଛି, ତାକୁ ଆଖି ଆଗରେ ରଖି କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି ଆଜି?
ମୁଁ ଆଜ୍ଞା ଡକ୍ଟର ଭଗବାନ ତ୍ରିପାଠୀ, ଜଣେ
କ'ଣ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ଜଣେ ସନାତନୀ ହିନ୍ଦୁ। ଆଜି ଆମେ ସହସ୍ରାଧିକ ବାଇକ୍ରେ ବାହାରିଲୁ ରାମଲିଙ୍ଗେଶ୍ୱର ହନୁମାନ ମନ୍ଦିରରୁ। ଗୋଟିଏ ମାତ୍ର ଆମର ଉଦ୍ଦେଶ୍ୟ ଯେ ବାଂଲାଦେଶରେ ହିନ୍ଦୁମାନଙ୍କର ନରସଂହାର ବନ୍ଦ ହେବା ଦରକାର, ଚିନ୍ମୟକୃଷ୍ଣ ଦାସଙ୍କୁ ମୁକ୍ତ କରିବା ଦରକାର, ହିନ୍ଦୁ ସୁରକ୍ଷା ହିଁ ଆମର ଲକ୍ଷ୍ୟ ଅଟେ। ଏଇଥିପାଇଁ ଆମେ ଆମ ଦେଶର ନେତାମାନଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କିଛି ଆମ ହିନ୍ଦୁବାଦୀ ନେତା ତାର ବିରୋଧ କରୁଛନ୍ତି, କିନ୍ତୁ ଅନେକ ହିନ୍ଦୁ ଯେଉଁମାନେ ତୁଷ୍ଟିକରଣ ବିଶ୍ୱାସ ରଖନ୍ତି, ସେମାନେ
ସାର୍ ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, କିଭଳି ଭାବେ ଦେଖୁଛନ୍ତି? ଏପରିକି ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ଫିଙ୍ଗିଥିବା ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଚରଣ ଦାସ, କେଶରିଆ ଜାଗୃତି ମଞ୍ଚର ଓଡ଼ିଶାର ଚିଫ୍ ଆଉ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ରାଜ୍ୟ ପ୍ରବକ୍ତା। ସମଗ୍ର ଭାରତବର୍ଷରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆଜି ବଙ୍ଗଳାଦେଶ ଯେଉଁ ରେଫ୍ୟୁଜି ମାନେ ବ୍ରହ୍ମପୁରରେ ଆଇକି ଘର କରିକି ରହିଲେଣି, ସେମାନଙ୍କୁ ବିତାଡ଼ିତ କରାଯାଉ। ତାଙ୍କୁ ରେସନ କାର୍ଡ଼ ଦିଆହେଇଛି। ବ୍ରହ୍ମପୁରରେ ରୋହିଙ୍ଗ୍ୟା ମୁସଲମାନ ମାନେ ଅଛନ୍ତି ବଙ୍ଗଳାଦେଶ।
ସାର୍ ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଠାରେ ମଧ୍ୟ ବାଂଲାଦେଶର ଲୋକ ରହିଛନ୍ତି?
ସେଇଟା ଏକା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁ ଆମର ଗଞ୍ଜାମ ଜିଲ୍ଲାରେ ରୋହିଙ୍ଗ୍ୟା ଆସିକିରି ତାଙ୍କୁ ଆଧାର କାର୍ଡ଼ ମଧ୍ୟ ଆମେ ଘେରେଇଲେ ଇଏ କରୁଛନ୍ତି, ପଶ୍ଚିମବଙ୍ଗର ଦେଖାଉଛନ୍ତି। ଆମେ ସରକାରଙ୍କୁ ଦାବି ରଖୁଛୁ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାର୍ ଦେଖନ୍ତୁ, ଆଜି ଆପଣ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ବାଂଲାଦେଶକୁ ହିନ୍ଦୁମାନଙ୍କର କିପରି ସାହାଯ୍ୟ ଆଉ ସହଯୋଗ କରାଯିବ ତା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ।
ତା ସହିତ ଯେଉଁ ଦେଖୁଛନ୍ତି ଆପଣ ସାଧୁ ସନ୍ତ ମାନେ ରହିଛନ୍ତି। ଆଜ୍ଞା ଦେଖନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁଙ୍କୁ ଆକ୍ରମଣ କରାଯାଉଛି, ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ଫୋପାଡ଼ିଥିବା ଦେଖିବାକୁ ମିଳୁଛି, କ'ଣ କହିବେ ସାର୍ ଏ ଘଟଣାକୁ ସବୁ?
ସାଧୁ ସନ୍ଥମାନଙ୍କ ଉପରେ ବି ଅତ୍ୟାଚାର ଚାଲିଛି ବଙ୍ଗଳାଦେଶରେ। ଆମେ ସାଧୁ ସନ୍ଥ ଜଗତକୁ ଶାନ୍ତିର ପ୍ରତିଷ୍ଠା କରିବାକୁ ଦେଉଛୁ, ଆମେ ଉଗ୍ରପନ୍ଥୀ ହେଇଗଲୁ ବଙ୍ଗଳାଦେଶରେ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ପୃଥିବୀର ସମସ୍ତ ଜନସମାଜ ଚିନ୍ତା କରିବା କଥା, ହିନ୍ଦୁମାନେ ଶାନ୍ତିଦୂତ ହେଇକରି ଜଗତକୁ ଶାନ୍ତିର ପ୍ରତିଷ୍ଠା କରିବାକୁ ଯାଉଥିଲେ। ଆଜି ବଙ୍ଗଳାଦେଶରେ ସାଧୁ ସନ୍ଥମାନଙ୍କ ଉପରେ, ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାହା ଗୋଟେ ବିପଜ୍ଜନକ ସ୍ଥିତି, ଯାହାକି ପୃଥିବୀ ପାଇଁ ସିଏ ବଡ଼ ଅଶାନ୍ତର ପରିବେଶ ସୃଷ୍ଟି କରିବ।
ସାର୍ ଦେଖନ୍ତୁ, କିଭଳି ଭାବେ ଶାନ୍ତି ଆସିବ ତାକୁ ସମସ୍ତେ
ଗୋଟିଏ ସମୟରେ ବାଂଲାଦେଶର ଯେତେବେଳେ ସୁରକ୍ଷା କଥା ହେଇଥିଲା, ଭାରତ ଅଗ୍ରଦୂତ ଭାବରେ ବାଂଲାଦେଶକୁ ତିଆରି କରିଥିଲା। ଆଜି ଯେତେବେଳେ ବାଂଲାଦେଶର ହିନ୍ଦୁମାନଙ୍କ ଭାବରେ ଉପରେ ଆକ୍ରମଣ ଦେଖୁଛେ ଆମେ, ସାରା ଭାରତବାସୀଙ୍କ ଆଜି ମର୍ମାହତ ହୋଇଯାଇଛନ୍ତି। ତେଣୁ ଆଜି ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ, ସାରା ପୃଥିବୀକୁ ଆଜି ଅନୁରୋଧ କରାଯାଉଛି, ହିନ୍ଦୁମାନଙ୍କ ସୁରକ୍ଷା ହେଲେ ହିଁ ସାରା ପୃଥିବୀର ସୁରକ୍ଷା ହେବ।
ଯେତେବେଳେ ବାଂଲାଦେଶକୁ ଭାରତ ସହାୟତା କରିଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଛି, ତାହାକୁ ନେଇ ସବୁଠି ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜି କେନ୍ଦ୍ର ସରକାରଙ୍କୁ ମଧ୍ୟ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି, କିଭଳି ଭାବେ ବାଂଲାଦେଶରେ ମଧ୍ୟ ହିନ୍ଦୁମାନେ ସୁରକ୍ଷିତ ରହିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ।